ମନ୍ଦିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୁତ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଚରମୁଆ ପଞ୍ଚାୟତ ବଡ଼ମଙ୍ଗଳପୁର ଗ୍ରାମଦେବତୀ ମା କରଞ୍ଜେଇଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସକାଳୁ ମନ୍ଦିରର ପୂଜକ ଯାଇ ଦେଖନ୍ତି ତ ଦୁର୍ବୃତ୍ତମାନେ ଗ୍ରାମଦେବତୀଙ୍କ ପାର୍ଶ୍ୱରେ ଥିବା ମୁକ୍ତେଶ୍ୱର ମହାଦେବ ମନ୍ଦିର ତାଲା ଭାଙ୍ଗିଛନ୍ତି। ଆଉ ଏଥିସହ ଗ୍ରାମଦେବତୀ ମା କରଞ୍ଜେଇଙ୍କ ମନ୍ଦିର ତାଲା ଭଙ୍ଗାଯାଇଥିବା ବେଳେ ମାଙ୍କ ରୂପା ମୁକୁଟ, ହାର, ସୁନା ଚେନ୍, ଆଖି ସହ ଗଣେଶଙ୍କ ରୂପା ମୁକୁଟକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଆଉ ଏପଟେ ଚୋରି ସମ୍ପର୍କରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ମାଆଙ୍କ ମନ୍ଦିର ମୁଁ ପ୍ରାୟ 13-14 ବର୍ଷ ହେଲା ପୂଜା କରି ଆସୁଛି। ଆଗରୁ ଜେଜେ ବି ପୂଜା କରୁଥିଲେ। କେବେ ବି କୌଣସି ଜିନିଷ ଏମିତି ହୋଇନଥିଲା। ଥରେ ଏମିତି ଘଣ୍ଟ ଫଣ୍ଟ ଆଗରୁ ଚୋରି ହେଇଥିଲା, ଦିନ ଦ୍ୱିପହରେ ବି ନେଇଥିଲେ। ତାପରେ ପୁଣି ମୁଁ ପ୍ରତିଦିନ ନୀତିକାନ୍ତି ସାରିକି ସକାଳୁ ଯାଏ, ସନ୍ଧ୍ୟାବେଳୁ ମୋ ବୋଉ ଆସିକି ସନ୍ଧ୍ୟା ଦେଇକି ଯାଏ। ତାପରେ ଆଜି ସକାଳୁ ମୁଁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଶିବ ମନ୍ଦିର ଚାବି ଭାଙ୍ଗିଛି। ତାପରେ ମୁଁ ଦେଖିଲି, ମୁଁ ଯାଉଛି ସେ କାହାକୁ କହିଦେବି, କହିଦେଇକି ତାପରେ ମୁଁ ଯାଇକି ମାଆଙ୍କ ମନ୍ଦିରରେ ପୂଜା କରିବି। ପୂଜା କରିବାକୁ ଜଷ୍ଟ ପିଣ୍ଡା ଉପରୁ ଚଢ଼ି ଦେଖିଲା ବେଳକୁ ମନ୍ଦିରରେ କୌଣସି ମୁକୁଟ ଫୁକୁଟ କିଛି ବି ନାହିଁ। ତାପରେ ଯାହା ଥିଲା ମାଆଙ୍କର ଦୁଇଟା ମୁକୁଟ, ମାଆଙ୍କର ମୁକୁଟ ଦୁଇଟା ଯାଇଛି, ଆଉ ସୁନା ଲକେଟ୍ ଯାଇଛି, ଆଉ ସୁନାର ରୂପାର ଲକେଟ୍ ଯାଇଛି, ଗଣେଶଙ୍କର ତିନିଟା ମୁକୁଟ ଯାଇଛି, ଛୋଟ ଛୋଟ କିନା ଦୁଇଟା, ବଡ଼ ଗୋଟେ ଯାଇଛି, ଗଣେଶଙ୍କର ଗୋଟେ ରୂପାର ହାର ଯାଇଛି, ଆଉ ମାଆଙ୍କ ମଥାରୁ ଯେତିକ ଚିତା ସୁନାର ଲାଗିଥିଲା ସେ ଯାଇଛି। ଏମିତି ସବୁ ଯାଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।